ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ରେ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ରୂପେ କାମ କରେ। ଆମେ ଜାଣିଛେ, ରମଜାନ ହେଉଛି ଇସଲାମିକ୍ କ୍ୟାଲେଣ୍ଡରର ନବମ ମାସ, ଯେଉଁଥିରେ କି ପୃଥିବୀ ସାରା ପ୍ରାୟତଃ 5.5ରୁ 6 କୋଟି ମୁସଲିମ ଭାଇ ଓ ଭଉଣୀମାନେ ସକାଳୁ ସନ୍ଧ୍ୟା ଯାଏଁ ନିର୍ଜଳ ଉପବାସ କରିଥାନ୍ତି। ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ସେମାନେ ଯାହା ଖାଆନ୍ତି, ତାକୁ ସୁହୁର ଅଥବା ସେହରି ବୋଲି କୁହାଯାଏ। ସେହିଭଳି ସନ୍ଧ୍ୟାରେ ଯେଉଁ ସୂର୍ଯ୍ୟାସ୍ତ ପରେ ଯେଉଁ ମିଲ୍ ଖାଆନ୍ତି, ତାକୁ କୁହାଯାଏ ଇଫତାର। ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଏହି ରମଜାନ 11 ଦିନ ଆଗୁଆ ଘୁଞ୍ଚି ଆସିଥାଏ। ସେଇଥିପାଇଁ ଭାରତବର୍ଷରେ ଆଗାମୀ କିଛି ବର୍ଷ ଯାଏଁ ଏହି ରମଜାନ ଖରା ଅଥବା ଗ୍ରୀଷ୍ମ ଋତୁରେ ଗତି କରିବାର ସମ୍ଭାବନା ଅଧିକ ରହିଛି। ସେଇଥିପାଇଁ ଏହି ସମୟରେ ଡାଇବେଟିସ୍ ରୋଗୀ ଯେଉଁମାନେ କି ଉପବାସ କରନ୍ତି, ସେମାନଙ୍କ କ୍ଷେତ୍ରରେ କିଛିଟା ଅଧିକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଦୁଇଟି ଆମେ ସମସ୍ୟା ଦେଖିଥାଉ। ଯେହେତୁ ସେମାନେ ନିର୍ଜଳ ଉପବାସ କରିଥାନ୍ତି, ଉପବାସ ସମୟରେ ହାଇପୋଗ୍ଲାଇସିମିଆ ଅଥବା ରକ୍ତ ଶର୍କରା କମିଯିବା ସମ୍ଭାବନା ରହୁଛି। ସେହିଭଳି ଡିହାଇଡ୍ରେସନ୍ ଅଥବା ଦେହରେ ଜଳୀୟ ଅଂଶ କମିଯିବାର ସମ୍ଭାବନା ରହୁଥାଏ। ହାଇପୋଗ୍ଲାଇସିମିଆ ଅଥବା ରକ୍ତ ଶର୍କରା କମିଗଲେ ସେମାନଙ୍କୁ ଅତ୍ୟଧିକ ଭୋକ ଲାଗିବା, ଝାଳ ବୋହିବା, ହୃତ୍ସ୍ପନ୍ଦନ ବଢ଼ିଯିବା, ହାତ ଥରିବା, ଚେତା ବୁଡ଼ିଯିବା, ପାଟି ଜିଭ ଆଦି ଝିମା ଲାଗିବା, ଏଇଭଳିଆ କିଛି ଲକ୍ଷଣ ଦେଖାଯାଏ। ସେହିଭଳି ଦେହର ଜଳୀୟ ଅଂଶ କମିଗଲେ, ଯାହାକୁ ଆମେ ଡିହାଇଡ୍ରେସନ୍ କହିଥାଉ, ସେହି ଅବସ୍ଥାରେ ଅତ୍ୟଧିକ ଶୋଷ ଲାଗିବା, ପରିସ୍ରା କମିଯିବା, ମୁହଁ, ପାଟି, ଓଠ ତଥା ଚର୍ମ ଅତ୍ୟଧିକ ଶୁଷ୍କ ରହିଥାଏ। ଏହି ସମୟରେ ଧମନୀରେ ରକ୍ତ ଜମାଟ ବାନ୍ଧିଯାଇ, ଯାହାକୁ ଆମେ ଡିପ୍ ଭେନ୍ ଥ୍ରମ୍ବୋସିସ୍ ମଧ୍ୟ କହିଥାଉ, ଏହା ଯୋଗୁଁ ଦରଜ ହେବା, ଫୁଲା, ତା ଛଡ଼ା ଯେଉଁ ଜାଗାରେ ରକ୍ତ ଜମାଟ ବାନ୍ଧିଛି ସେଇ ଜାଗାରେ ନାଲିଆ ପଡ଼ି କୁଣ୍ଡିଆ ମଧ୍ୟ ଆଦି ଦେଖାଦେଇଥାଏ। ସେହିଭଳି ସୁହୁର ଏବଂ ଇଫତାର ସମୟରେ ଅତ୍ୟଧିକ ଖାଦ୍ୟ ଖାଇବା ଦ୍ୱାରା ରକ୍ତ ଶର୍କରା ବହୁତ ମାତ୍ରାରେ ବଢ଼ିଯିବା ସମ୍ଭାବନା ରହୁଛି, ଯାହାକୁ ଆମେ ହାଇପରଗ୍ଲାଇସିମିଆ ବୋଲି କହିଥାଉ। ଅତ୍ୟଧିକ ବଢ଼ିଗଲେ ଶୋଷ ବେଶୀ ହେବା, ପରିସ୍ରା ବେଶୀ ହେବା, ଦୁର୍ବଳତା, ଥକାପଣ, ଚେତା ବୁଡ଼ିଯିବା, ପରିସ୍ରା ତଥା ଶ୍ୱାସରେ ଅତ୍ୟଧିକ କିଟୋନ୍ କ୍ଷରିତ ହେବା ଦ୍ୱାରା ଶ୍ୱାସର କିଛିଟା ମାତ୍ରାରେ ପରିବର୍ତ୍ତନ ମଧ୍ୟ ଦେଖାଦେଇଥାଏ। ଆମେ କହିଥାଉ ଯେ ଡାଇବେଟିସ୍ ରୋଗୀ ଯେତେ ଦୂର ସମ୍ଭବ ଯଦି ପାରୁଛନ୍ତି, ଏହି ଉପବାସରୁ ନିବୃତ୍ତ ରୁହନ୍ତୁ। ଯଦି ଯେଉଁମାନେ କରୁଛନ୍ତି, କିଛିଟା ଖାଦ୍ୟପେୟ ଏବଂ ବ୍ୟାୟାମ ବିଷୟରେ ମୁଁ କିଛିଟା କହିବାକୁ ଚାହିଁବି। ପ୍ରଥମତଃ, ସୁହୁର ଏବଂ ଇଫତାର ସମୟରେ ଅତ୍ୟଧିକ ତନ୍ତୁ ଅଥବା ଫାଇବର ଜାତୀୟ ଖାଦ୍ୟ, ସେହିଭଳି ଜଟିଳ ଶ୍ୱେତସାର ଅଥବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ରହିଥିବା ଖାଦ୍ୟ ହିଁ ଖାଇବା ଦରକାର, ଯାହାର କିଛିଟା ଏକ୍ଜାମ୍ପଲ୍ ହେଉଛି ମଲ୍ଟିଗ୍ରେନ୍ ବ୍ରେଡ୍ସ, ଓଟ୍ସ, ସିରିଏଲ୍ସ, ଚପାତି, ତା ଛଡ଼ା ଆମର ଚୋପା ଥିବା ଆଳୁ, ସବୁଜ ପନିପରିବା ଯଥା ବିନ୍ସ, ଯାହାକୁ ସିଝେଇ କରି କିମ୍ବା ତରକାରୀ କରି ଖାଇପାରିବେ, ଫଳ ମଧ୍ୟ ଖାଇପାରନ୍ତି। ଏହାର କିଛି ଅନ୍ୟାନ୍ୟ ଅପସନ୍ ମଧ୍ୟ ହେଉଛି ଖଜୁରୀ, ଅତ୍ୟଧିକ ମାତ୍ରାରେ ନେବା ଉଚିତ ନୁହେଁ। ସେଇଭଳି ନଟ୍ସ ମଧ୍ୟ ଖାଇପାରନ୍ତି, ଦହି, କ୍ଷୀର, ଚହ୍ଲା ଆଦି ମଧ୍ୟ ନେଇପାରନ୍ତି। ସେଇଭଳି ଅନ୍ୟାନ୍ୟ କିଛିଟା ଅପସନ୍ ହେଉଛି ନନଭେଜ୍ ମଧ୍ୟ ଖାଇପାରନ୍ତି, ସ୍ପେଶାଲି ଅଣ୍ଡା, ସିଝା ଅଣ୍ଡା କିମ୍ବା ଅମଲେଟ୍ କରି ଖାଇବା। ଆମିଷ ଯଦି ଖାଉଛନ୍ତି, ସେଇଟାକୁ ଅତ୍ୟଧିକ ଫ୍ରାଇ ନ କରି ସେଇଟାକୁ ତନ୍ଦୁରୀ କରି ଅଥବା ସିଝା କରି ଖାଇବା ଦରକାର। ଗ୍ରସଲି ଆମେ କହିଥାଉ, ଅତ୍ୟଧିକ ମିଠା ତଥା ତେଲ ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ, ଯେମିତିକି ପୁରୀ ହେଲା, ଆପଣଙ୍କର ଚପାତି ହେଲା କିମ୍ବା ଆପଣଙ୍କର ପକୋଡ଼ା, ସମୋସା ଆଦିରୁ ଦୂରେଇ ରୁହନ୍ତୁ। ସେହିଭଳି ସୁହୁର ଏବଂ ଇଫତାର ସମୟରେ ଖାଇଲା ବେଳେ ହଠାତ୍ କିନା ଅତ୍ୟଧିକ ନ ଖାଇକରି ଅଳ୍ପ ଅଳ୍ପ ମାତ୍ରାରେ ତାକୁ ଡିଭାଇଡ଼ କରିବା ଇମ୍ପୋର୍ଟାଣ୍ଟ ଏବଂ ପ୍ରତ୍ୟେକ ଥର ମିଲ୍ରେ ତାକୁ ପାନୀୟ ଅଂଶ ବହୁତ ମାତ୍ରାରେ ଗ୍ରହଣ କରିବା ଦରକାର। ଗୋଟେ ମିଲ୍ରେ ଆଟଲିଷ୍ଟ ସେମାନେ ଯେମିତି 4-5 ଗ୍ଲାସ୍ ପାଣି ପିଅନ୍ତି, ସେ ଦୃଷ୍ଟିକୁ ଧ୍ୟାନ ଦେବା ଦରକାର। ଏବଂ ପାନୀୟ ଅଂଶରେ ନର୍ମାଲ ପାଣି, ଚହ୍ଲା, ଆପଣଙ୍କର ଲେମ୍ବୁ ଲୁଣ ପାଣି ପିଇପାରିବେ, କିନ୍ତୁ କ୍ୟାଫେନେଟେଡ୍ ଡ୍ରିଙ୍କସ୍, ତା ଛଡ଼ା କୋଲ୍ଡ ଡ୍ରିଙ୍କସ୍, ଫଳରସ ଆଦି ନେବା ବିଲକୁଲ ଉଚିତ ନୁହେଁ। ସେହିଭଳି ସେମାନେ ସୁନ୍ନି ମୁସଲିମ୍ସ କିଛିଟା ତାରାୱି ନାମକ ଏକ ପ୍ରଥାକୁ ମଧ୍ୟ ପାଳିଥାନ୍ତି, ଯାହାକି ଆଉ ଟିକେ କଷ୍ଟକର ହୋଇଥାଏ। ସେଥିରେ ମଧ୍ୟ ଆମେ କହିଥାଉ ଷ୍ଟାର୍ଚ ଅଥବା ମଣ୍ଡ ଜାତୀୟ ଖାଦ୍ୟ, ଯାହାକି ଆମେ ଡିସ୍କସ୍ କଲେ, ସେୟା ଖାଇପାରିବେ ଏବଂ ଜଳୀୟ ଅଂଶ ଆଉ ଅତ୍ୟଧିକ ମାତ୍ରାରେ ଗ୍ରହଣ କରିବା ଦରକାର। ଆମେ କିଛିଟି ଡାଇବେଟିସ୍ର ଲୋକଙ୍କୁ କହିଥାଉ, ଯେଉଁ ଆମର ଆଡ଼ଭାଇସ୍ ଥାଏ ଯେ ସେମାନେ ନିଜ ରମଜାନ ଆରମ୍ଭ କରିବା ପୂର୍ବରୁ ଡାକ୍ତରଙ୍କ ପାଖକୁ ଯାଇ ନିଜର ଡୋଜ୍ଟାକୁ ଆଡ଼ଜଷ୍ଟ କରିବା ଦରକାର, ତାହା ଓରାଲ ବଟିକା ହେଉ କିମ୍ବା ଇଞ୍ଜେକ୍ଟେବଲ୍ ଇନ୍ସୁଲିନ୍ ହେଉ। ସେହିଭଳି କିଛିଟା ବର୍ଗର ଡାଇବେଟିସ୍ ରୋଗୀ ଅଛନ୍ତି, ସେମାନଙ୍କୁ ଆମେ ଏହି ରମଜାନରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଅନୁରୋଧ କରିଥାଉ। ସେମାନେ ହେଉଛନ୍ତି ଟାଇପ୍ 1 ଡାଇବେଟିସ୍, ଯାହାକି ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ଯେଉଁମାନଙ୍କ କ୍ଷେତ୍ରରେ ରକ୍ତ ଶର୍କରା ଅତ୍ୟଧିକ ଦୋଳାୟମାନ ହେଉଥାଏ, ଯାହାକୁ ଆମେ ବ୍ରିଟଲ୍ ଡାଇବେଟିସ୍ ବୋଲି କହିଥାଉ। ସେହିଭଳି କିଛିଟା ଯେଉଁମାନଙ୍କର ଅତ୍ୟଧିକ ଲୋ ସୁଗାର ହୋଇଥାଏ କିମ୍ବା ଯେଉଁମାନଙ୍କ ଶର୍କରା ରକ୍ତରେ ବହୁତ ମାତ୍ରାରେ ବଢ଼ିଥାଏ କିମ୍ବା କିଛିଟି କମ୍ପ୍ଲିକେସନ୍ ଯଥା କିଡ଼ନୀ, ହାର୍ଟ, ଲିଭର ସମସ୍ୟା ରହୁଛି କିମ୍ବା ଡାୟାଲିସିସ୍ ନେଉଛନ୍ତି କିମ୍ବା ପ୍ରେଗନେଣ୍ଟ ଲେଡ଼ିଜ୍ ଅଛନ୍ତି କିମ୍ବା ଆଉ ଗୋଟେ ଯେଉଁ ଦୁଇଟି କମ୍ପ୍ଲିକେସନ୍ ରହୁଛି, ଡାଇବେଟିକ୍ କିଟୋ ଏସିଡୋସିସ୍, ତା ଛଡ଼ା ହାଇପର ଗ୍ଲାଇସେମିକ୍ ହାଇପର ଅସ୍ମୋଲାର କୋମା, ଯାହାକି ରକ୍ତ ଶର୍କରା 350ରୁ ଅଧିକ ବଢ଼ିଗଲେ ଏଇସବୁ କମ୍ପ୍ଲିକେସନ୍ ଦେଖାଯାଇଥାଏ। ଏହିଭଳି ରୋଗୀଙ୍କୁ ଆମେ କହିଥାଉ ଯେ ଆପଣ ଉପବାସ ନିଅନ୍ତୁ ନାହିଁ। ତାହା ବଦଳରେ ଆପଣ ଗରିବ ଲୋକଙ୍କୁ ଖାଦ୍ୟ ଦେଇ ମଧ୍ୟ ତାହାର ସେଇ ପୁଣ୍ୟ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ଅନ୍ୟ କିଛିଟା ସେଫ୍ଟି ଟିପ୍ସ ହେଉଛି, ସବୁବେଳେ ଆପଣ ନିଜର ଗୋଟେ ଡାଇବେଟିସ୍ ଆଇଡେଣ୍ଟିଟି କାର୍ଡ଼ ସବୁବେଳେ ଗ୍ରହଣ କରିଥାନ୍ତୁ, ଯେଉଁଥିରେ ଆପଣଙ୍କର ଡାଇବେଟିସ୍ ଅଛି ବୋଲି ସହଜରେ ଲୋକେ ଚିହ୍ନଟ କରିପାରିବେ। ରକ୍ତ ଶର୍କରା କମିଗଲା ଯଦି ହଠାତ୍ କିନା ଚିକିତ୍ସା କରିବା ପାଇଁ ହେଲେ ଆପଣ ନିଜ ପାଖରେ କିଛିଟା ମିଠା, ଚକୋଲେଟ୍ ଅଥବା ମହୁ, ଜାମ୍ ଆଦି ମଧ୍ୟ ରଖିପାରନ୍ତି। ରକ୍ତ ଶର୍କରା 60 ମିଲିଗ୍ରାମ ପର ଡେସିଲିଟରରୁ କମିଗଲେ ଅଥବା 350 ମିଲିଗ୍ରାମ ପର ଡେସିଲିଟରରୁ ବଢ଼ିଗଲେ ତୁରନ୍ତ ଫାଷ୍ଟିଂ ବନ୍ଦ କରି ଆପଣ ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯିବା ଦରକାର। ରକ୍ତ ଶର୍କରା ଯଦି ବାରମ୍ବାର 70 କିମ୍ବା 80 ମିଲିଗ୍ରାମ ପର ଡେସିଲିଟରରୁ ଯଦି କମିଯାଉଛି, ପୁନଃ ଡାକ୍ତରଙ୍କ ପରାମର୍ଶ ନେଇ ଆପଣଙ୍କର ମେଡ଼ିସିନରେ କିଛିଟା ଚେଞ୍ଜ କରିବା ଦରକାର। ସେହିଭଳି କୌଣସି ପରିସ୍ଥିତିରେ ଆପଣ ଯଦି ଅଚେତ ଅନୁଭବ କରୁଛନ୍ତି, ଅତ୍ୟଧିକ ଶୋଷ ଲାଗୁଛି, ମୁଣ୍ଡ ବୁଲେଇ ହେଉଛି, ନିଶ୍ଚୟ ରୂପେ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଏବଂ ରମଜାନ ହେଉଛି ଆତ୍ମଶୃଙ୍ଖଳା, ସଂଯମତା ଏବଂ ସ୍ୱନିୟନ୍ତ୍ରଣର ଏକ ସୁବର୍ଣ୍ଣ ଅବସର। ତେଣୁ ଆମେ ନିଶ୍ଚୟ କହିବୁ ଯେ ଆପଣଙ୍କର କିଛି ବି ଯଦି ବଦଭ୍ୟାସ ରହିଛି, ସେଥିରୁ ନିବୃତ୍ତ ରୁହନ୍ତୁ, ଯଥା ସ୍ମୋକିଂ ଆଦି, ଆଲକୋହଲ। ଏବଂ ଦ୍ୱିତୀୟତଃ ଡାଇବେଟିସ୍ ରୋଗୀ ଏହି ଫାଷ୍ଟିଂ କରିବା ପୂର୍ବରୁ, ରମଜାନର ପୂର୍ବ ମାସକୁ ଶାବାନ ବୋଲି କୁହାଯାଇଥାଏ, ସେହି ସମୟରେ ଆଟଲିଷ୍ଟ 3-4 ଦିନ ଆପଣ ଚେଷ୍ଟା କରିପାରନ୍ତି ଯେ ଆପଣ କରିପାରୁଛନ୍ତି କି ନାହିଁ, ତାହେଲେ ଆପଣ ଆଗାନ୍ତୁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣଙ୍କର ଡାକ୍ତରଙ୍କ ବିନା ପରାମର୍ଶରେ କିଛି ବି ଚେଞ୍ଜ କରନ୍ତୁ ନାହିଁ। ରମଜାନ ପୂର୍ବରୁ ନିଜ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଏବଂ ଏହି ଡାଇବେଟିସ୍ ସମୟରେ ଗୋଟେ କଣ୍ଟିନ୍ୟୁଅସ୍ ଗ୍ଲୁକୋଜ୍ ମନିଟରିଂ ସିଷ୍ଟମ୍ ଅଛି ଅଥବା self monitoring of blood glucose ଜରିଆରେ ନିଜ ରକ୍ତ ଶର୍କରାଟା ଟିକେ ଅଧିକ ଥର ଦେଖିବା ପାଇଁ ଚେଷ୍ଟା କରନ୍ତୁ। କିଛି ବି ଯଦି ଫ୍ଲକ୍ଚୁଏସନ୍ ରହୁଛି, ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନମସ୍କାର।